ନା କୁଆଡ଼େ ଯାଇଥିଲ ଯେ?
ଲଢୁ।
ସେଟା ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ସେଟା କହନି।
ହେଲା ସେ ଦବ। ଭାଇ ଯାଇଥିଲେ, ବର୍ତ୍ତମାନ ପତାକା ପୋତିକି ଆସିଛି। ବଢିଆ ଭଲ ହେଇନି।
ତମ ସାଧା ଘର ତମେ କେମିତି ଜାଣିବ?
ସାଧା ଭଲ ହେଇଯିବା।
ତ ଫାଇନାଲି ଆମେ ଭାଇମାନେ ଆସିକି ପହଞ୍ଚିଗଲୁ ଆମେ ଭାଇମାନଙ୍କ ରୁମ୍କୁ। ଏଇଠି ଚିଲି ଚିକେନ୍ ଆମର ଆଜି ହେଉଛି ଆଉ ଭେଜ୍ ବାଲାଙ୍କ ପାଇଁ ଆମର ହେଉଛି ଚିଲି କୋବି। ତ ଏଇଠି ଭାଇମାନେ ଆଗରୁ ପୁରା ସଉଦା କରି ରଖିଛନ୍ତି। ଆଉ ପଙ୍କଜ ଭାଇ, ଚନ୍ଦ୍ର ଭାଇ ସେମାନେ ଆଗ ଟିକେ ଆସିଯାଇଥିଲେ। ତ ମୁଁ ଟିକେ ଘରୁ ଚେଞ୍ଜ ଚାଞ୍ଜ କରିକି ସବୁ ଆସିଲା ବେଳକୁ ଟିକେ ଟାଇମ୍ ହେଇଗଲା। ତ ଚାଲନ୍ତୁ ପ୍ରିପାରେସନ୍ ଦେଖିବା ଆଉ ଚିକେନ୍ କେମିତି ହେଉଛି, ଚିଲି ଚିକେନ୍ କେମିତି ହେଉଛି, ଚିଲି କୋବି କେମିତି ହେଉଛି, ପୁରା ପ୍ରିପାରେସନ୍ ଫୁଲ୍ ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ଆସିକି ସଉଦା ଫଉଦା ସବୁ ହେଇକି ଆମର ଥୁଆ ହେଇଛି ଆଉ ଚିକେନ୍ ବି ଆସିକି ଥୁଆ ହେଇଛି ଧୁଆ ହେଇକି। ତ ଭାଇ ଆମର ଏଠି କାଟୁଛନ୍ତି ରସୁଣ ଅଦା ତା ପାଇଁ, ଚିଲି ଚିକେନ୍ ପାଇଁ। ତ ଚାଲନ୍ତୁ ପ୍ରିପାରେସନ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ଭାଇମାନେ ଏଠି ଦେଖିପାରୁଥିବେ କୋବି ଆମର କଟା ହେଇଛି, ଚିକେନଟା ଧୁଆ ହେଇକି ଥୁଆ ହେଇଥିଲା, କୋବି ଏବେ କଟା ହେଇଛି, ଅଦା ରସୁଣ ବି କଟାକଟି ଚାଲିଥିଲା, ସରିଲାଣି। ଆଉ ଏଠି ଆମେ ଫାଷ୍ଟ ଆମର ଟିକେ ସ୍ନାକ୍ସ ପାଇଁ ଆମର ଟିକେ କୋବି ଆମେ ଛାଣୁଛୁ ଖାଇବା ପାଇଁ ଟିକେ। ତ ଏଠି ତେଲ ପଡ଼ିବ ଏବେ। କୋବିଟା ଟିକେ ମୁଁ ଗୋଳଉଛି ମସଲା ସହିତ। ଆଗ ସବୁ ମସଲା ପଡ଼ିଯାଇଛି ସେଥିରେ। ତାପରେ ଏଇଟା ଆମର ବସନ୍ତ ବି ଆସିଯାଇଛନ୍ତି।
Today we are planning to making some delicious food. Our friend Avinash making some delicious food. That chili gobi is going on, and our friend Chandramani chopping some vegetables for making chili chicken also. 20 second ହେଲା।
ଦେଖିପାରୁଥିବେ ଏଇଠି ଆମର ସ୍ନାକ୍ସ ପାଇଁ ଆମର କୋବି ଛଣା ଚାଲିଛି। ଆଉ ଭାଇ ତ ଏପଟେ ପିଆଜ କଟା ଷ୍ଟାର୍ଟ କଲେଣି ଚିଲି ପାଇଁ।
ବଲ୍ ଖାଇଦେଲା ନାହିଁ।
ତ ତାପରେ ଆମର କୋବି ତ ଏଠି କଟା ହେଇକି ଥୁଆ ହେଇଛି। ଆଉ ଆମର ଏଠି ଟିକେ ସ୍ନାକ୍ସ ପାଇଁ ଏବେ ଛଣାଛଣି ଚାଲିଛି ଟିକେ କୋବି। ତ ହେଇଗଲା, ଟିକେ ଖାଇବୁ, ତାପରେ ଯାଇକି ଟିକେ ପେଟ ପୂଜା ପାଇଁ ଷ୍ଟାର୍ଟ ହବ। ତାପରେ ଦେଖିବା କ'ଣ ଅଛି। ଭାଇ ଆମର ସ୍ନାକ୍ସ ପାଇଁ କୋବି ବାହାରୁ ବାହାରୁ ସରିଲାଣି, ସମସ୍ତେ ଖାଇସାରିଲେଣି ସମସ୍ତେ।
ଶୁଣେ ସେତିକି
ତାପରେ ଏବେ ଆମର ଚିଲି କୋବି ପାଇଁ ଷ୍ଟାର୍ଟ ହେଇଗଲା, କାରଣ ସେ ଶଶାଙ୍କ ଭାଇ ଆମର ସାଧା ଖାଇବ।
ମୋର
ତ ଆମର ଚିଲି କୋବି ଆଗ, ସେଥିପାଇଁ ଆଗ କୋବି ଛାଣି ଦେଉଛୁ, ତା ପାଇଁ ରଖିଦେଉଛୁ। ତାପରେ ସେ ତାର ଆଇଁଷ ପାଇଁ ଆମେ ଚିକେନ୍ ଛାଣିବା। ତାପରେ ଆଉ ଆଗ କୋବି ଛାଣିଦେବା, ତାପରେ ଚିକେନ୍ ଛାଣିବା।
ହସିଦେଲେ କିଛି ହବନି।
ତ ଭାଇମାନେ ଏଠି ଦେଖିପାରୁଥିବେ ତାଙ୍କର ଶଶାଙ୍କ ଭାଇ ପୁରା ସାଧା ଖାଇବ, ସେଥିପାଇଁ ଆମେ ତା ଚିଲି କୋବି ପାଇଁ ପୁରା ତାର ଅଲଗା ଗାଡ଼ି ରଖିଦେଇଛୁ। ସେ ଆସିଲେ ତାର କରିବାକୁ କହିଥିଲା। ତ ଆମର ଏଇଠି ଚିକେନ୍ ଆମର ଏବେ ଛଣା ହେବ, ଚିକେନ୍ ଛଣା ଷ୍ଟାର୍ଟ ହେବ। ତ ଚିକେନ୍ ମୁଁ ଏଠି ତାପରେ ଟିକେ ଗୋଳେଇକି ମ୍ୟାରିନେଟ୍ କରିଦେଉଛି। ତାପରେ ଚିକେନଟା ଚିଲି ଚିକେନ୍ ପାଇଁ ଛଣା ହେବ।
ହଉ।
ତ ଏଠି ସାଙ୍ଗମାନେ ଦେଖିପାରୁଥିବେ ଆମର ଚିକେନ୍ ଛଣା ଷ୍ଟାର୍ଟ ହେଇଗଲା। ଆଉ ତ ସବୁ ପ୍ରିପାରେସନ୍ ସବୁ ସରିଲାଣି, ଆଉ ଖାଲି ଚିକେନଟା ଛଣା ହେଇଗଲା ପରେ ରୁଟି ବି ଆମର ଆସିଯିବ। ଏବେ ବସନ୍ତ ଭାଇ ଯାଇଛନ୍ତି ଆଣିବାକୁ। ତ ରୁଟି ଆସିଗଲା ପରେ ଆମେ ଖାଇବୁ। ତ ଏଠି ପ୍ରିପାରେସନ୍ଟା ଦେଖନ୍ତୁ ଚିଲି ଚିକେନଟା କେମିତି ହେଉଛି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ମଜା ନିଅନ୍ତୁ। ଷ୍ଟାର୍ଟ ହେଇଗଲା। ତ ଗୋଟେ ବ୍ୟାଚ୍ ଆମର ବାହାରିକି ରଖାହେଇଛି, ଆଉ ଗୋଟେ ବ୍ୟାଚ୍ ଛଣା ଚାଲିଛି, ଆହୁରି ବାକି ଅଛି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଦେଖି ଚାଲନ୍ତୁ କେମିତି କ'ଣ ହେଉଛି। ତ ସମସ୍ତେ ପୁରା ଏଠି ଖାଲି ହେଇଗଲେ, ଖାଲି ଚନ୍ଦ୍ର ଭାଇଙ୍କର ମୋର ଅଛୁ। ଆଉ ବସନ୍ତ ଏବେ ଯାଇଛନ୍ତି ରୁଟି ଆଣିବା ପାଇଁ। ଶଶାଙ୍କ ଭାଇ ଆମର ଭୁବନେଶ୍ୱର ଆସିନି। ତାପରେ ଆସିଲେ ସମସ୍ତେ ମିଶିକି ଖାଇବା। ରୋଷେଇ ଆଗ ସରିଯାଉ, ତ ଆସିଲେ ଭିତରେ ସରିଯାଇଥିବ ସବୁ। ଏଇ କ'ଣ ହଉଛି ଭାଇ? ଆମର ଶଶାଙ୍କ ଭାଇ ଆମର ଭୁବନେଶ୍ୱରରୁ ଆସିଲେ ଏବେ। ସିଏ ଆଇଲେ ତାଙ୍କର ଚିଲି ଚିକେନ କରି। ଭାଇ, ଚିଲି ଚିକେନ ତମର ଯୋଉ ସରି ଚିଲି କୋବି ତମର କରିବ, ତମେ ଥୁଆ ହେଇ ତମ ସାଇଜ ହେଇକି ସବୁ।
ମୁଁ ସେଠି କୋବି ହେଇକି
ତମେ ଖାଲି ଦେଶୀ କୋବି ଆଣିବ।
ଭାଇ, ଭୁବନେଶ୍ୱର କୁଆ ଯାଇଥିଲ? ଗାର୍ଲଫ୍ରେଣ୍ଡ ଦେଖା କରିବା ନା କୁଆଡ଼େ ଯାଇଥିଲ ଯେ?
ଲଢୁ।
କୁଆ ଯାଇଥିଲ ଯେ?
ଖରାପ ଲାଗୁଛି କହିକି।
ପ୍ରଥମେ ଏଇଟା କିଣା ହେଲା 830।
ଓ ଭାଇ ଗୋଟେ ନୂଆ ଜ୍ୟାକେଟ୍ ଆଣିଛନ୍ତି, ଦେଖୁଛନ୍ତି ଏଇଟା।
ଯାଇଥିଲି ଟିକେ ସେଠି।
ଭାଇ କମେଣ୍ଟରେ ଜଣେଇବେ କେମିତି ଭଲ ହେଇଛି ନା ନାଇଁ ଭାଇଙ୍କର। ଦେଖିପାରୁଥିବେ ଏଠି ଲାଷ୍ଟ ବ୍ୟାଚ୍ ରହିଲା ଚିକେନର। ତ ଚିକେନ ଛାଣିଲା ବେଳକୁ ବହୁତ ଟାଇମ୍ ଲାଗିଲାଣି, ପୁରା ଟେନସନ୍ ହେଇଗଲାଣି ମୁଁ ପୁରା ଏକା କରିକିରି ଏଠି। ଆଉ ଏଠି ଚିକେନ ସବୁ ତ ଛଣା ହେଇକି ଥୁଆ ହେଇଗଲା। ଏଠି ଲାଷ୍ଟ ବ୍ୟାଚ୍ ଅଛି। ତ ଏଇଟାକୁ ଏଣ୍ଡ କରିକି ଆମର ମେନ୍ ପ୍ରୋସେସଟା ଷ୍ଟାର୍ଟ କରିବା। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, 9:30 ପରେ ହେଲାଣି। ସରିବ ଏଇଟା କରିଦେଲେ। ଆଉ ତ ଆମର ତ ଚିକେନ ତ ଛଣା ଚାଲିଛି, ସେଇ ଭିତରେ ଆମର ଭାଇ କାଲି ଘରକୁ ଯିବେ ବୋଲି ଆମର ଆଇରନ୍ କରି ଚାଲିଛନ୍ତି।
ଆଉ ସେପଟେ ତ ଆମର ଶଶାଙ୍କ ଭାଇ, ପଙ୍କଜ ହେରିକା ସବୁ ଅଛନ୍ତି ଏଇଠି। ଭାଇ, ଅନ୍ଧାରେ କ'ଣ ହେଉଛି ତମର? ଭାଇ, ଅନ୍ଧାରରେ ତମର କ'ଣ ହେଉଛି?
ଭାଇ ଯାଇଥିଲେ ବର୍ତ୍ତମାନ ପତାକା ପୋତିକି ଆସିକି।
ଓହ, ଲାଇଟ୍ଟା ଲଗେଇଦେଲି। ହଁ ଭାଇ, କୁହ, ଯାଇଥିଲ ତମେ ଭୁବନେଶ୍ୱର? କ'ଣ ପାଇଁ ଯାଇଥିଲ କୁହ ଆଗ।
ଯାଇଥିଲି ଆଉ ଗୋଟେ ସାଙ୍ଗଟାକୁ ଦେଖା କରିବାକୁ।
ଭାଇ ଯାଇଥିଲେ ସାଙ୍ଗ ଦେଖା କରିବାକୁ ଚିଲି ଚିକେନ ଏଠି ଅଧାରେ ଛାଡ଼ିକି ଭୁବନେଶ୍ୱର।
ଏଠି ଚିଲି ଚିକେନ, ସେଠି ଖାଲି ଚିଲି କୋବି।
ଓ ସରି, ଚିଲି କୋବି ଭାଇ, ଚିଲି ଚିକେନ ବାବଦରେ ବାହାରି ପଡୁଛି ଆମ କମରେ। ଜଣେ ସାଧା ତ ସେଥିପାଇଁ ଚିଲି କୋବି ଚିଲି କୋବି ବାହାରୁନି, ଆଉ ଚିଲି ଚିକେନଟା ବାହାରି ପଡୁଛି। ଏ ଚିଲି କୋବିଟା ନିଜେ ନା କରିବ ମନ ଅଛି ତ।
ସିଆଡ଼େ କିନ୍ତୁ ଭୁବନେଶ୍ୱରରେ ଗରମ ଲାଗୁଥିଲା, ଏଠି ଥଣ୍ଡା ଲାଗୁଛି। ଚନ୍ଦ୍ରାଇ, ଭୁବନେଶ୍ୱରରେ କିନ୍ତୁ ମତେ ଗରମ ଲାଗୁଥିଲା।
ଛଣା ହେଇଗଲା ଏବେ ସବୁ। କ୍ୟାପ୍ସିକମ୍ ଟିକେ ହାଲକା ଛାଣିଦେବା। କ୍ୟାପ୍ସିକମ୍ ଟିକେ ହେଇଗଲା ପରେ ତାପରେ ପିଆଜ ପକେଇକି ତାକୁ ରେଡ଼ି କରିକି ଚିଲି ଚିକେନଟା କରିବା। ଶଶାଙ୍କ ଭାଇ ତ ତାର ଚିଲି କୋବି କରିବ, ଆମେ ଚିଲି ଚିକେନଟା ଆମର କରିବା। ଆଉ ତ ଆମର ଭାଇମାନେ ଦେଖିପାରୁଥିବେ, ଚିଲି ଚିକେନ ପାଇଁ ଆମର ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ତ ଅଦା ରସୁଣ ଆମେ ପୁରା ଚପ୍ କରି ରଖିଥିଲୁ ସେଇଟା, ଆଉ କଞ୍ଚା ଲଙ୍କା ଚପ୍ କରି ରଖା ହେଇଥିଲା, ସେଇଟା ପକା ହେଇଗଲା। ତାପରେ ପିଆଜ ପକେଇବା। ଏବେ ପିଆଜ ପକେଇକି ପିଆଜ ଷ୍ଟାର୍ଟ ହେଇଗଲା କଷିବା। ସେପଟେ ଶଶାଙ୍କ ବି ଆସିଗଲା ତାର ଭେଜ୍ କରିବା ପାଇଁ।
ଖାଉନ ଖାଅ, ପିଆଜ ଖାଇବ।
ଏଥର ତ ଜାଗା ହଉନି, ଏଥିରେ ଜାଗା ହବନି, ଏଇଟା ଚେଞ୍ଜ କରିବାକୁ ପଡ଼ିବ ଆମକୁ, ବଡ଼ ଜାଗା ଗୋଟେ କରିବାକୁ ପଡ଼ିବ। ଏସବୁ ଜାଗା ହବନି। ଏଠି ଦେଖିପାରୁଥିବେ, ଆମେ କରେଇରେ ହେଲାନି, ସେଥିପାଇଁ ଏବେ ଟ୍ରାନ୍ସଫର୍ କରିଦେଲୁ ଏଥିରୁ ବଡ଼ ଜାଗାକୁ। ଆଉ ସିଏ ବି ତାର ଷ୍ଟାର୍ଟ କରିଦେଲା ଶଶା ଭାଇ ଆମର। ମସଲା ଆମର ଟିକେ କଷା ହେଇଗଲା ପରେ ଚିକେନ୍ ଆମେ ଏଇଟା ପକେଇ ଦେବୁ ଦେହରେ। କଲର୍ ବେଶୀ ଆମେ ମାରିଲୁନି, କାରଣ ଆମେ ନିଜେ ତ ଖାଇବୁ, ସେ ଯୋଉ କଲର୍ ବେଶୀ କଲୁନି ଚିଲିଟା। ହଁ, ତ ଭାଇମାନେ ଏଠି ଦେଖିପାରୁଥିବେ, ଶଶାଙ୍କ ଭାଇ ଆମର, ତାଙ୍କର ବି ଅଧା ଅଧି ସରିଲାଣି, ଆମର ତ କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି। ଦେଖିପାରୁଥିବେ, କଲର୍ ଉପରେ ରେଡ଼ି ହେଇକି ଦେଖାଯାଉଛି ପୁରା। ଆଉ ତାଙ୍କର ବି ଅଧା ଅଧି ସରିଲାଣି। ତ ଆଜି କଣ୍ଟେଷ୍ଟ ଲାଗିଛି ଶଶାଙ୍କରେ ମୋର, କାହାର ଭଲ ହବ। ତ ଦେଖାଯାଉ କାହାର ଭଲ ଲାଗୁଛି। ଅଡ଼ିଏନ୍ସ ତ ଆମର ଭାଇମାନେ ଅଛନ୍ତି, ସବୁ କହିବେ। ଦେଖାଯାଉ କାହାର ଭଲ ଲାଗୁଛି। ତ କ'ଣ କହୁଛ ଶଶାଙ୍କ ଭାଇ?
ମୋର ଭଲ ହବ ବା।
ତମର ଭଲ ହବ? ସାଧା ରେଡ଼ି, ଆଉ ଦେଖିବା, ଆଉ କିଛି କହିହେବନି କିଛି। ତ ଏଇଠି କଢ଼ା ହେଇକି ରଖାଗଲା। ଆମର ତ ହେଇଗଲା ପୁରା ଚିଲି ଚିକେନ୍, ଆଉ ରୁଟି ବି ତ ଆମର ଆସିଯାଇଛି। ଆଉ ଶଶାଙ୍କରେ ଖାଲି ହେଇଗଲେ ବସିବା ସମସ୍ତେ ଖାଇବା ପାଇଁ। ତାପରେ ଦେଖାଉଛି, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ।
ଆଜ୍ଞା, ତମର ହେଇଗଲାଣି?
ପୁରା ରେଡ଼ି ହେଇଛି।
ଏମିତି ଖାଲି ଠିଆ ହବ ଆଉ।
ଓ, ଚାଇନିଜ ରୋଷେଇଆ ତ ପୁରା। ଆଉ
ନିଆଁ ଜଳେଇ ଦେବି କି?
ନାଇଁ ନାଇଁ, ଫାୟାର ଫାୟାର ଲଗାନା ଆମର କିଛି। ଭାଇ ଆମର ଘରୁ ତାଙ୍କର ଆଣିକି ଆସିଲେ କରି, ଆଉ ତାଙ୍କ ସ୍ପୁନଟା ଯୋଉଥିରେ କରି ହେଇନି, ସାଧା ତ। ଆଉ ତ ଦେଖା ହବା ଚାଲନ୍ତୁ।
ଚନ୍ଦ୍ରାଇର ମୋର କେବଳ ସାଧା ଆଉ।
ସମସ୍ତଙ୍କର ସରିଲାଣି, ଖାଇଲା ବେଳକୁ ଦେଖା ହବା ଚାଲନ୍ତୁ। ତ ଭାଇମାନେ ଏବେ ଆସିଯାଆନ୍ତୁ ଖାଇବା ଏବେ।
ନେକ୍ସଟ ମେନୁ କଣ? ନେକ୍ସଟ ମେନୁ ତ କଡ଼କନାଥ ଆଉ।
ଭାଇ ଆସୁନ ଖାଇବା, ହେଇଗଲାଣି ବା।
ଚାଲ।
ଆସ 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 ହରି।
କଡ଼କନାଥ ନ ମିଳିଲେ
ଭାଇମାନେ ପୁରା ଖେଳରେ ସମସ୍ତେ ପୁରା ମାଇଣ୍ଡ ସେପଟେ ଅଛି ସମସ୍ତଙ୍କର।
32ଟା ଦେଇଥିଲେ।
ତ ଏବେ ଖାଇବା ବସି ପଡ଼ିବା, ଟ୍ରାଏ କରିବା ଆମର କେମିତି ହେଇଛି।
Ready to eat right now.
ପିଆଜ କାଟିକି ସମସ୍ତଙ୍କୁ ହେଇପାରିବ।
ମାନେ ଏବେ ଆମର ରେଡ଼ି ହେଇଯାଇଛି, ରୁଟି ବି ଆସିଯାଇଛି,
ବାବୁ ଆସ।
ଯୋଉ ସାଧା କାଟିଦିଅ ରେ।
ତ ଆମେ ଏବେ ଖାଇବୁ।
ଆଇଁଷ ଲୋକ ସାଧା କାଟିଦେଲ ତା ପାଇଁ।
ଶଶା ଭାଇ ଆସୁନ ଭାଇ, କ'ଣ ହେଉଛି ତମର ସେଇଠି ପୁଣି?
କାଟିଦେଲ ତମେ।
କାହା ପାଇଁ?
ଚାରିଟା ଦିଆହେଇଛି, ଆଉ ଗୋଟେ ଏକ୍ସଟ୍ରା ଦେଇଦବ।
ହଉ ଆସ।
ତୁ ବି କରିଥିଲ, ବଢିଆ ରାଗ ହେଇଥିଲା।
ଆଉ
ଏଇଟା ବି
ତ ଆମର ଏବେ
ତମେ ସିଲେକ୍ସନ୍, ତମେ ବସନ୍ତ ଭାଇ ରୁମରେ ରହିବାକୁ ସିଲେକ୍ସନ୍।
ଗୋଟେ ଖାଉ ଖାଉ ମୁଁ କହିଦେଲି ତମର। ସିଲେକ୍ଟେଡ ସତ ତମର ମୋ ରୁମରେ ବନେଇବାକୁ ସିଲେକ୍ଟେଡ ତମେ।
ଏବେ ଖାଉଛୁ। ଏବେ ଖାଇବା ପିଇବା ସବୁ କଲା ପରେ ଭାଇ, ଚିଲି ଚିକେନଟା କେମିତି ହେଇଛି?
ବଢିଆ, ଭଲ ହେଇନି।
ତମ ସାଧା କଥା ତମେ କେମିତି ଜାଣିବ?
ସାଧା ଭଲ ହେଇଯିବା।
ଆମର ଚିଲି ଚିକେନଟା କେମିତି ହେଇଛି ଭାଇ?
ଏକଦମ ଫାଷ୍ଟ।
ଆଉ ଚିଲି ଚିକେନରେ ଝୋଳ କିଏ ରଖୁଛି?
ଆମର ଗ୍ରେଭି ବାଲା ହେଇଥିଲା ବା ଟିକେ।
ପଙ୍କଜ ଭଳିଆ ରୋଷେଇଆ ଥିଲେ ଖାଇବା ଖାଇବ ଯାହା, ନ ଖାଇବ ସେଇଆ।
ତ ଭାଇମାନେ, ଆମର ସବୁ ଖାଇବା ପିଇବା ସବୁ ସରିଲା। ତାପରେ ଏବେ କ୍ଲିନିଂ ପ୍ରୋସେସ୍ ବି ସବୁ କାମ ସରିଗଲା। ତ ଟିକେ ଖାଲି ପୋଛାପୋଛି ସବୁ ଅଛି।
ସବୁ ବାସନ ବାସନ ବି ସବୁ ଧୁଆ ଧୁଇ ହେଇକି ସରିଗଲା। ସମସ୍ତେ ଯିଏ ଯୁଆଡ଼େ ତାପରେ ଯିଏ ଯାହାର ଫୋନ୍ ଫୋନ୍ ସବୁ ଦେଖୁଛନ୍ତି ଏବେ। ତାପରେ ଆମେ ଅଛୁ ତ ମର୍ଣ୍ଣିଂରେ ଯିବା ସକାଳେ, ଆଉ ରାତିରେ ତ ଟାଇମ୍ ହେଇଗଲା ଯୋଉ ଆଜି ଯାଇ ହେବନି, ତ ଆମେ ଏଇଠି ରହିଯିବୁ ଆଜି।
ଆଉ ଚିକେନ ଖାଇବନି, ଆଉ ତାକୁ ଦେବିନି। ଯାହା କହିବ ତା ଦେବି।
ତାପରେ ସବୁ ମର୍ଣ୍ଣିଂରେ ଯିବା। ଆଉ ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଜମା ରହିବେନି।
କଣ ଖାଉଛୁ?
ଧନ୍ୟବାଦ।
ଯାଇକି ପୁରା ଫେସ୍ ଟୁ ଫେସ୍ ଭେଟ ହେଲା।